ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଚମତ୍କାରୀ ଚପ୍ପଲ୍। ମହମ୍ମଦ ଖାନର ବାପା ଅଲି ଖାନ ଲୋକମାନଙ୍କ ପାଇଁ ଦୁଆ ଭଭୂତ ତାବିଜ ବନାନ୍ତି। ତା ବଦଳରେ ତାଙ୍କୁ ସେତିକି ପଇସା ମିଳେନି ଯେତିକି ମିଳିବା କଥା। ସେଥିପାଇଁ ତାଙ୍କର ପଇସା ପତ୍ରର ଅବସ୍ଥା ପ୍ରାୟ ସମୟରେ ଠିକ୍ ନଥାଏ, ଯାହା ପାଇଁ ମହମ୍ମଦ ପାଖରେ ମଧ୍ୟ ସେଇ ସବୁ ଜିନିଷ ନଥାଏ ଯୋଉଟାକି ସାଇର ଅନ୍ୟ ପିଲାମାନଙ୍କ ପାଖରେ ଥାଏ। ସେଥିପାଇଁ ପ୍ରାୟ ସମୟରେ ସେ ସାଇରେ ନିଜ ସାଙ୍ଗମାନଙ୍କୁ ନୂଆ ନୂଆ ଗେମ୍ ଖେଳିବାର ଦେଖି ସେମାନଙ୍କଠୁ ସେ ଗେମ୍ ମାଗି ସେ ତାକୁ ଖେଳେ ଆଉ ନିଜ ଇଚ୍ଛାକୁ ପୂରା କରେ।
ମହମ୍ମଦ, ଦେଖ କେତେ ଝକାସ ଆଉ ବଢିଆ ବେବ୍ଲେଡ ଆଣିଛି ମୁଁ। କେମିତି ବୁଲୁଛି ଏ।
ଅବ୍ବୁ କହିଥିଲେ ସାଙ୍ଗମାନଙ୍କଠୁ ମାଗିନବୁ। ଦେ, ମତେ ବି ଟିକେ ଖେଳିବାକୁ ଦେ ନା।
ଆରେ ନାଇଁ ୟାର, କାଲି ରାତିରେ ହିଁ ମୁଁ ଏଇଟାକୁ କିଣିଛି। ଏବେ ମତେ ତ ୟାକୁ ବୁଲେଇବା ପାଇଁ ଦେ। ମୋ ପେଟ ଭରିନି ଆଉ ତୁ ମାଗି ଆସିଲୁ।
ଡଲି, ବେବି, ଟିକେ ଦେରି ମତେ ବି ଭିଡିଓ ଗେମ୍ ଖେଳିବାକୁ ଦିଅ ନା। ପ୍ଲିଜ ମହମ୍ମଦ, ଡିଷ୍ଟର୍ବ କରେନା, ଷ୍ଟେଜ କ୍ରସ୍ କରିବାକୁ ହିଁ ଯାଉଛି। ହଁ ପରା, ଯା ଏଇଠୁ। ଆରେ ନଟି, ମତେ ବି ଟିକେ କ୍ୟାଚ୍ କ୍ୟାଚ୍ ଖେଳିବାକୁ ଦେ ନା। ଚାଲ ଏକା ସାଙ୍ଗରେ ଖେଳିବା।
ନାହିଁ ୟାର, କାଲି ତୋତେ ଖେଳିବା ପାଇଁ ଦେଇଥିଲି। ଏବେ ତୁ ସବୁଦିନ ହିଁ ପଳେଇ ଆସିବୁ ତ ମୁଁ କେମିତି ଦେବି? ପ୍ରାକ୍ଟିସ କରିବା ପାଇଁ ଦେ ମତେ।
ଓଏ ଓଏ ହୋଏ, ଓ ବଲ୍ଲେ ବଲ୍ଲେ, ହୁ ହୁ, ଓ ବଲ୍ଲେ ବଲ୍ଲେ।
ଓଏ, ଥକି ଗଲୁ ୟାରା।
ହେ, ମୋର ତ ନିଶ୍ୱାସ ହିଁ ଚଢି ଯାଇଥିଲା। ଟିକେ ଦେରି ମତେ ବି ଖେଳିବାକୁ ଦେ ନା ସ୍କେଟିଂ।
ଆରେ ଯା ନା ୟାରା, ଟିକେ ଦେରିରେ ଆମ ନିଶ୍ୱାସ ଠିକ ହେଇଗଲେ ଆମେ ଆଉ ଥରେ ଖେଳିବୁ।
ହଁ, ଆରେ ମୋର ତ କଣ୍ଟ୍ରୋଲ ହେଇଗଲା, ଚାଲ ଖେଳିବା। ଆରେ ତାପରେ ଆମ ସମସ୍ତଙ୍କୁ ସମୁଦ୍ର କୂଳରେ ଥିବା ସର୍ଫିଂ ବି ତ ଦେଖିବାକୁ ଯିବାର ଅଛି। ଅବୁ ତ କୁହନ୍ତି ଯେ ସାଙ୍ଗମାନଙ୍କଠୁ ମାଗିନବୁ, କିନ୍ତୁ ସାଙ୍ଗମାନେ ବି ତ ସେହି ସମୟରେ ହିଁ ଖେଳନ୍ତି। ଜଣା ନାହିଁ ଏ ସବୁ କିଛି ମତେ କେବେ ମିଳିବ। ବଡ଼ ଜେଜେ, ମୋ ସାଙ୍ଗମାନଙ୍କ ପାଖରେ ବହୁତ ପଇସା ଅଛି। ଯଦି ତମେ କିଛି ପଇସା ରଖିଥାନ୍ତ, ତାହେଲେ ମୋ ଜେଜେ ପାଖରେ ବି ପଇସା ଥାନ୍ତା। ଜେଜେ ପାଖରେ ଥାନ୍ତା ତ ଅବୁ ପାଖରେ ବି ଥାନ୍ତା। ଅବୁ ପାଖରେ ଥିଲେ ତ ମୋ ପାଖରେ ବି ମୋ ସାଙ୍ଗମାନଙ୍କ ପରିକା ସବୁ କିଛି ଥାନ୍ତା। ଆରେ, ମୋ ଚପଲ କୁଆଡ଼େ ଚାଲିଗଲା? ଲାଗୁଛି ମୋର ନୂଆ ଚପଲ କିଏ ନେଇକି ତା ପୁରୁଣା ଚପଲ ଛାଡ଼ିଗଲା। ମୁଁ ବି କାହିଁକି ଛାଡ଼ିବି ଆକୁ? ମୁଁ ଆକୁ ପିନ୍ଧି ନିଏ। ଆରେ ମହମ୍ମଦ, ସର୍ଫିଂ ଦେଖିକି ମଜା ନଉଛୁ? ମୁଁ ତ ସ୍କେଟିଂର ବି ମଜା ନବାକୁ ଚାହୁଁଛି, କିନ୍ତୁ ସମସ୍ୟା ଅଛି। କେତେ ଭଲ ହେଇଥାନ୍ତା ଯଦି ଏ ପୁରୁଣା ଚପଲ ଜାଗାରେ ମୋ ଗୋଡ଼ରେ ସ୍କେଟିଂ ଥାନ୍ତା। ଆରେ, ଏଇଟା କେମିତି ହେଇଗଲା? ଆରେ, ଏଇଟା ତ ଚମତ୍କାର ହେଇଗଲା।
ଆରେ ମହମ୍ମଦ, ତୋ ପାଖେ ତ ସ୍କେଟବୋର୍ଡ ପଳେଇ ଆସିଲା। ଏବେ ନା ମଜା ଆସିବ।
ଆରେ ବଞ୍ଚାଅ, ବଞ୍ଚାଅ!
ବଚାଅ! ତାକୁ ବଚାଅ, ପିଲାଟା ମରିଯିବ।
ଆରେ ଆରେ କିଏ ତ ବଞ୍ଚାଅ!
ଆରେ ବଞ୍ଚାଅ ତାକୁ।
ଏ ମୋ ଛୁଆଟାକୁ କିଏ ବଞ୍ଚେଇ ନିଅ!
ଏଇ, ଏ ବଞ୍ଚାଅ, ବଞ୍ଚାଅ! କିଏ ଅଛି କି ସେଇଠି? ଓଏ ବିଚାରା।
ଓ ବିଚରା, ମନ ତ କରୁଛି ଯାଇକି ତାକୁ ବଞ୍ଚେଇ ନିଅନ୍ତି, କିନ୍ତୁ ସମସ୍ୟା ଅଛି। ମୋ ପାଖରେ ସର୍ଫିଂ ବୋର୍ଡ ନାହିଁ ନା। ଆରେ ଆରେ ମହମ୍ମଦ, କୁଆଡେ ଯାଉଛୁ?
ବଞ୍ଚାଅ, ବଞ୍ଚାଅ! ଆରେ ଓଏ ମହମ୍ମଦ, କଣ କରୁଛୁ?
କଣ କରୁଛୁ ରେ? ଓହ ମୋ ପୁଅ, ମୋ ଗେଲା, ମୋ ଧନ ପୁଅଟାରେ। ତମର ଧନ୍ୟବାଦ ପୁଅ, ତମେ ମୋ ଛୁଆଟିକୁ ବଞ୍ଚେଇ ନେଲ।
ଆରେ ୟାର, ଏମିତି ଦେଖେ ନା, ମାଗେ ନା ଏବେ। ଏବେ ମତେ ତ ଟିକେ ମଜା ନେବା ପାଇଁ ଦେ।
ହଁ, ଖେଳେ ମ। ଭଲ ହେଇଥାନ୍ତା ଯଦି ମୋ ପାଖରେ ବି ବେବ୍ଲେଡ୍ ଥାନ୍ତା। ଆରେ, ମୋ ଚପଲ କୁଆଡେ ଯାଉଛି? ଏତେ ବଢିଆ ଆଉ ମହଙ୍ଗା ବେବ୍ଲେଡ୍!
ଆରେ ଆରେ, ଏଇଟା କୋଉଠୁ ପଳେଇ ଆସିଲା?
ଆରେ ମହମ୍ମଦ, କୋଉଠୁ ଆସିଲା ଏ ବେବ୍ଲେଡ୍?
ଆରେ ଆରେ, ମୁଁ କହୁଛି କୋଉଠୁ ଆଣିଲା ତୋର ତ। ଆରେ ଏଇ କଣ କରୁଛ ରାଓ? ପିଲାର ଜୀବନ ନେଇଯିବ କି? ଜୀବନ ହିଁ ନେଇଯିବା କଥା ୟାର ତ। କେମିତି? ଆଜି ତ ତୋର ଏକ୍ଜାମ ଆରମ୍ଭ ହଉଥିଲା ନା, ପ୍ରଥମ ପେପର ଆଇଲା। ମୁଁ ତ ବେବ୍ଲେଡ ଖେଳୁ ଖେଳୁ ଟାଇମ ହିଁ ଦେଖିବାଟା ଭୁଲିଗଲି। ପଢା ଲେଖା କରିଥାନ୍ତୁ ହେଲେ ଟାଇମର ଜଣା ପଡିଥାନ୍ତା। ପୁଅ, ଏକ୍ଜାମ ଚାଲିଲା ବେଳେ ତ କମ ସେ କମ ପଢାଶୁଣା କରିଦିଅ। ଏଇ ଖେଳ ତ ଭେକେସନରେ ତମେ ଖେଳିବ ହିଁ। ସରି ବାପା, ସରି। ଏବେ କଣ ହବ? ଏକ୍ଜାମ ଆରମ୍ଭ ହେବା ପାଇଁ ତେବେ ବାସ୍ 2 ମିନିଟ ବାକି ଅଛି। ଯଦି ମୁଁ ପହଞ୍ଚିଲିନି ତ ସେମାନେ ଫେଲ କରିଦେବେ। ବାପା, ମତେ ସ୍କୁଲ ଯାଇ ଛାଡ଼ିଦିଅ।
ତୋ ବାପା ପାଖେ କୋଉ ହେଲିକପ୍ଟର ନାହିଁ କି ସେ ତୋତେ 2 ମିନିଟରେ ଛାଡ଼ି ଆସିବ।
ମୁଁ ପହଞ୍ଚେଇ ଦେଇଥାନ୍ତି, ହେଲେ ସମସ୍ୟା ଅଛି।
ଆବେ, କଣ ସମସ୍ୟା ଅଛି?
ମୋ ପାଖରେ ହେଲିକପ୍ଟର ନାହିଁ ନା। ଆରେ ଆରେ, ଏଇଟା କଣ ହଉଛି? ଆରେ, ଏଇଟା କଣ ହଉଛି?
ମହମ୍ମଦ ଭାଇ, ଲାଗୁଛି ତମ ଚପ୍ପଲ୍ ହେଲିକପ୍ଟର ବନିଯାଇଛି, ଯେମିତି ସର୍ଫିଂ ବୋର୍ଡ ହେଇଥିଲା।
ଏମିତି? ତାହେଲେ ଚାଲ ପାକିଆ।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଏବେ ମୋ ପୁଅ ଏକ୍ଜାମ ଦେଇପାରିବ।
ଆଉ ମହମ୍ମଦ ତାକୁ ନେଇ ପେପର ଦେଇକି ଘରକୁ ଭଲ ଭାବରେ ପାକିଆ ସାଙ୍ଗରେ ଫେରିଆସେ। ସେମାନଙ୍କୁ ଆସିବାର ଦେଖି ସମସ୍ତେ ବହୁତ ଖୁସି ହେଇଯାଆନ୍ତି।
ମହମ୍ମଦ ପୁଅ, ଆଜି ଯଦି ତୁ ନଥାନ୍ତୁ ତ ମୋ ପୁଅ ଫେଲ୍ ହେଇଯାଇଥାନ୍ତା। ଓଏ ହଁ ମହମ୍ମଦ, ଆମେ ତୋତେ ଖେଳିବା ପିଇବା ପାଇଁ ଛୋଟ ମୋଟ ଜିନିଷ ନ ଦେଇକିନା ତୋ ସାହାଯ୍ୟ କରିପାରିଲୁ ନାହିଁ। ଆଉ ତୁ ତ ତୋ ସାଙ୍ଗ ହିଁ ନାହିଁ, ଅଜ୍ଞାତ ଲୋକମାନଙ୍କ ବି ଜୀବନ ବଞ୍ଚେଇଲୁ। ହଁ, ଆଜିଠୁ ଆମେ ବି ମହମ୍ମଦର ସାହାଯ୍ୟ କରିବୁ।
ହଁ, ଆଜିଠାରୁ ଆମ ପାଖରେ ଯାହା ବି ଅଛି ସେଇ ସବୁ ମହମ୍ମଦ ଭାଇଙ୍କର ବି ଅଛି। ହଁ, ଆଜିଠାରୁ ଆମେ ସମସ୍ତେ ମିଳିମିଶି ଖେଳିବା।
ଧନ୍ୟବାଦ ସାଙ୍ଗମାନେ, ଧନ୍ୟବାଦ।
ସଲାମ ଆଲେକୁମ ମହମ୍ମଦ ପୁଅ, ମୁଁ ହେଲି ତୋ ଜେଜେଙ୍କ ଜେଜେ। ଏବେ ତ ତତେ ତୋ ସାଙ୍ଗମାନଙ୍କ ଠାରୁ ସବୁ କିଛି ମିଳିବ। ଏବେ ମୁଁ ଏଇ ଚମତ୍କାରୀ ଚପ୍ପଲ୍ ନେଇ ଯାଉଛି ଆଉ ତମର ଦେଇ ଯାଉଛି। ଯେବେ ଆଉ ଦରକାର ପଡ଼ିବ ତ ତମେ ଦୁଃଖୀ ହେଇଯିବ, ମୁଁ ଆଉ ଥରେ ଦେଇଦେବି।
ଓ, ତ ସେଇ ଚପ୍ପଲ୍ ମୋର ବଡ଼ ଜେଜେ ନେଇଯାଇଥିଲେ।
ଏବେ ବୁଝିଲ ପୁଅ, ଆଜିଠାରୁ ସବୁ ପିଲାମାନେ ଶିଖିନିଅ, ଯଦି ଆମେ ସତରେ ଦୁଃଖୀ ଅଛୁ ତ ଆମ ପୂର୍ବଜ ଆମର ସାହାଯ୍ୟ କରିବା ପାଇଁ ଆସନ୍ତି ହିଁ।